ମସିହାରେ ମୟୂରଭଞ୍ଜ ଜିଲ୍ଲାର ତିନି ଜଣ ପୋଲିସ ଅଫିସର ତାଙ୍କର କର୍ତ୍ତବ୍ୟ ନିଷ୍ପାଦନ ସମୟରେ ତାଙ୍କର ସୁପ୍ରିମ ସାକ୍ରିଫାଇସ୍ ଦେଇଥିଲେ ନକ୍ସଲ ଆକ୍ରମଣ ଟାଇମରେ। ତାଙ୍କୁ ଆଜି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଆଣ୍ଡ ସେମାନେ ଆମ ଜିଲ୍ଲା ପାଇଁ ଗୋଟେ ପ୍ରେରଣା ସ୍ରୋତ ଅଟନ୍ତି ଆଣ୍ଡ ସବୁବେଳେ ଆମେ ତାଙ୍କ ପ୍ରତି ଋଣୀ ରହିବୁ। ଆଣ୍ଡ ଆଜି ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ତରଫରୁ ତାଙ୍କୁ ଆମେ ବିନମ୍ର ଶ୍ରଦ୍ଧାଞ୍ଜଳି।
2009 ମାସରେ ଆମର ମୟୂରଭଞ୍ଜ ଜିଲ୍ଲା ପୁଲିସର ତିନିଟା ଅଧିକାରୀ, ASI Narayan Chandra Pradhan, ତାପରେ ଆମର ରାଜେନ୍ଦ୍ର ମହନ୍ତ ହବିଲଦାର ଯେଉଁ ଥିଲେ, ଆଉ କନଷ୍ଟେବଲ ଆମର ଦମ୍ପା ହେମ୍ବ୍ରମ, ତିନି ଲୋକ ନକ୍ସଲଙ୍କ ସହିତ ଲଢ଼ାଇରେ ଶହୀଦ ହେଇଥିଲେ। ଏଇଟା ତାଙ୍କର ଶହୀଦତା ଆଉ ବଳିଦାନ ଯୋଗେ ହିଁ ଆଜି ଆମେ କହିପାରୁଛୁ କି ଆମର ମୟୂରଭଞ୍ଜ ଜିଲ୍ଲା ନକ୍ସଲ ମୁକ୍ତ ହେଇଛି। ସେମାନଙ୍କର ଯେଉଁ ବଳିଦାନ ଅଛି, ତାକୁ ତାଙ୍କର ଶହୀଦତାକୁ ଆମେ ସମ୍ମାନ କରିବା ପାଇଁ ତାଙ୍କ ପରିବାର ଲୋକ ଆଉ ଅନ୍ୟ ଆମର ଯେଉଁ ଅତିଥିମାନଙ୍କୁ ଡାକିକି ଆଜି ଗୋଟେ ଆମେ ଏ କମେମୋରେସନ୍ କରୁଛୁ। ଆମେ ଭାବୁଛୁ କି ଏଇଟା ମାନେ ଗୋଟେ ଆମର ମୟୂରଭଞ୍ଜ ଜିଲ୍ଲା ପାଇଁ, ତାଙ୍କ ପରିବାର ଲୋକଙ୍କ ପାଇଁ ଆଉ ଆମର ପୁଲିସ ପାଇଁ ବହୁତ ହି ଗୌରବର କଥା କି ଏଇଟା ମାନେ ତାଙ୍କର ଯେଉଁ ସର୍ବୋଚ୍ଚ ବଳିଦାନ ଦେଇକି ଆଜି ଆମ ଜିଲ୍ଲା ନକ୍ସଲ ମୁକ୍ତ ହେଇଯାଇଛି।
ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇଟା ଆମର ବଡ଼ ଗର୍ବର କଥା। ଯେତେ କଷ୍ଟ ଲାଗିଲେ ବି ହେଲେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେଇଟା ଆମକୁ ବହୁତ ଗର୍ବର ସହିତ।